ଦେଖୁନ୍, ଇଆଡ଼େ ପାନି ବସେଇ ଦେଇଛେଁ ଆଉ ଇଆଡ଼େ ଏଇଟା ଡାଲି ବସ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆପଣଙ୍କ ସାଙ୍ଗେ ବହୁତ ଦିନ ହେଲା କଥା ନାଇଁ ଲାଗୁଥାଏ, ଭିଡ଼ିଓ ବି କିଛି ନାଇଁ ବନଉଥାଇ, ତ ଭାବିଲି ଆଜକା ଭିଡ଼ିଓ ଟିକେ ବନେଇ ପକାସି। ତ ହେଟା ଇଆଡ଼େ ବସେଇ ଦେଇଛେଁ ଭାତର ପାନି ଆଉ ଡାଲି। ତ ଏଇଟା ଟିକେ ବସିକିନା କଥା ଲାଗ୍ସି ବୋଲି। ଏବେ ଟାଇମ୍ ହେଇଗଲାନ 11। ଆଉ ମୋର୍ ନାସ୍ତା ପତର୍ ସବୁ ସରିଗଲା। ଆଜି ବାବୁ ସ୍କୁଲ ନାଇଁ ଯାଇ, ଟିଭିର ସାଉଣ୍ଡ ଆସୁଥିବା, ତ ସେ କାର୍ଟୁନ୍ ଦେଖୁଛି ତାର ପଢ଼ାପଢ଼ି ସାରିକିରି। ଆଉ ଏବେ ଏଇଟା ମୁଁ ବସିଛେଁ, ଆଉ ବସିଛେଁ ନାଇଁ, ଏବେ କାମ ଷ୍ଟାର୍ଟ ହେବା। ଦେଖୁନ୍, ପରିବା ଆନିଛନ୍। ଏଇଟା ବହୁତ ଦିନ ହେଲା ମାର୍କେଟ ନାଇଁ ଯାଉଥାଇ, ସେ ଆନିଛନ୍। ସବୁ ଫେର୍ ରଖବାର୍ ଅଛେ ମତେ। ଆଉ ଫ୍ରିଜଟା ବହୁତ କେଚଡ଼ା ହେଇଛେ, କେଚଡ଼ା କରିକିରି ପକେଇଛେଁ, ସେଟା ସଫା କରମି ଫେର୍, ଆଉ ଫେର୍ ପନିପରିବାକେ ରଖ୍ମି। ଚାଲୁନ୍ ଦେଖଉଛେଁ ଫେର୍ ମୋର୍ ଫ୍ରିଜଟା କେତେ କେଚଡ଼ା। ଦେଖୁନ୍, ଫ୍ରିଜଟା କେତେ କେଚଡ଼ା ହେଇଛେ ଯେ। ଏଟାକେ ସବୁ ସଫା କରମି, ସଫା କରିକିରି ସବୁ ଫେର୍ ପନିପରିବା ରଖ୍ମି। ଆଜି ବହୁତ କାମ ଅଛି। ଓ ହଁ, ଦେଖୁନ୍ କେତେଟେ କେଚଡ଼ା ହେଇଛେ। ଆଉ ବାବୁ ରଡ଼ୁଛି, କାଁ ହେଲା ଯେ। ଦେଖୁନ୍, ଏଇଟା କେତେଟେ କେଚଡ଼ା ଏଇଟା ବାହାର କରେଇଛେଁ ଯେ ଫ୍ରିଜ୍ ଭିତରୁ। ଏସବୁ କେଚଡ଼ା ଏଇଟା ବାହାରିଲା। ଏବେ ଫ୍ରିଜ୍ ପୁରା ଖାଲି ଖାଲି ଅଛି। ଆଉ ଏଟାକେ ସଫା କରମି, କେନ୍ତା କେଚଡ଼ା ହେଇଯାଇଛି ଏଇଟା। ଏଇଟା ସବୁ ସଫା କରମି ଏବେ। ଆଉ କେତେ କେଚଡ଼ା ବାହାରିଛି ଯେ ଦେଖୁନ୍ ଇଆଡ଼େ। ବହୁତ ଦିନ ହେଲା ସଫା ନାଇଁ କରୁଥାଇ। ଦେଖୁନ୍, ଫ୍ରିଜଟା ପୁରା କ୍ଲିନ୍ କରିଦେଲି। ଏଟା ଦାଗ ରହିଯାଇଛି ଟିକେ ଲେଖା, ନାଇଁ ଛାଡ଼ଲା। ଦେଖୁନ୍, ପୁରା କ୍ଲିନ୍ କରିଦେଲି। ଏବେ ରଖିଦେମା ସବୁ ସାମାନ। କାମ କେନ୍ତା ମୁଇଁ ସାରିଦେଲି, ସିଆଡ଼େ ପାନି ବସେଇଦେଲି, ସିଆଡ଼େ ସବୁ ସଫା କରିଦେଲି। ଆଉ ଇଆଡ଼େ ପନିପରିବା ବି ସବୁ ରଖିଦେଲି। ସିଆଡ଼େ ମୋର୍ ଭାତ ଡାଲି ହେଇଗଲା। ତ ଏନ୍ତା କରି ହିଁ ମୁଇଁ ମୋର୍ କାମଟା ଜଲ୍ଦି ଜଲ୍ଦି ସାରସି। ଆପଣମାନେ କେନ୍ତା କରସନ୍ ଯେ କହେବେ, ଆଉ ଏନ୍ତା ହିଁ କରୁନ୍। ଦେଖୁନ୍, ଜଲ୍ଦି ଜଲ୍ଦି କାମ ସରବା। ଟାଇମ୍ଟା କେତେ ମୂଲ୍ୟବାନ ତ ଆପଣମାନେ ବି ଜାନୁଥିବେ। ତ ଏନ୍ତା କରବେ ନା, ଜଲ୍ଦି ସରିଯିବା। ସିଆଡ଼େ କାମ କରବେ, ଆଉ ମୁଇଁ ଇ କାମଟା ସାରମି, ପଛେ ରାନ୍ଧମି କି ଫାଷ୍ଟରୁ ରାନ୍ଧସି, ସେ କାମ କରମି, ତ କାମଟା ରହିଯିବା। ଯଦି ଏନ୍ତା ଦୁଇ ଆଡ଼ୁ କରିଦେବେ ତ ସରିଯିବା ଜଲ୍ଦି ଜଲ୍ଦି। ଭାତ ଡାଲି ତ ମୋର୍ ହେଇଯାଇଥିଲା ନ। ଏବେ ତ ସବୁ କାମ ସରିଗଲା। ତାରପରେ ମୁଇଁ ମୋର୍ ଫେର୍ ତରକାରୀ କାଣା ସବଜି ଟିକେ ବନାମି। ତ ଯାଏସି। ଦେଖୁନ୍, ମୁଇଁ ଏନ୍ତିକରି ହିଁ ଟାଇମ୍କେ ବଞ୍ଚେଇକରି ମୋର୍ କାମ କରସି। ଆପଣମାନେ କେନ୍ତା କରସନ୍ ଯେ ଜରୁର କହେବେ। ତ ଠିକ୍ ଅଛି ଫେର୍। ଦେଖୁନ୍, ଏଇଟା ମୁଇଁ ଚନା ଛିଲକେଇକି ରଖିଦେଲି ସବୁ ଛିଲକା ଅଲଗେଇକିନା। ଆଉ ଏଇଟା ଫ୍ରିଜରେ ରଖିଦେମି ଏବେ। ଆଉ ଯେତେବେଲେ ମୋର୍ ଦରକାର ହେବା, ସେତେବେଲେ ସାଙ୍ଗେ ସାଙ୍ଗେ ବାହାର କରେଇକି ମୁଇଁ ଏଟାକେ ଫେର୍ କରମି। ଆଉ ସାଙ୍ଗେ ସାଙ୍ଗେ ତ ସିଆଡ଼େ ରାନ୍ଧୁଥିବେ, କାଣା କରୁଥିବେ, କରି ନାଇଁ ହୁଏ ନା। ବେଲେ ମୁଇଁ ଏଟାକେ ଏନ୍ତା ଛିଲକା ଏନ୍ତା ଉତଲେଇକି ରଖିଦେସି ଯେତେବେଲେ ମୋର୍ ପାଖେ ଟାଇମ୍ ଥିସି। ଆଉ ମୁଇଁ ଫେର୍ ଯେତେବେଲେ ମୋର୍ ରନ୍ଧା ଥିବା, ସାଙ୍ଗେ ସାଙ୍ଗେ ବାହାର କରିକି। ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍। ଏବେ ମୁଇଁ ନେଇକିରି ପଲେଇ ଆସିଲି ନ ମୋର୍ ଚାଟା। ଆଉ ମୁଇଁ ଏବେ ଚା ପିଇକିରି ଇନ ବସିକିନା ଟିକେ ଚା ପିଇମି। ଚା ପିଇ ସାରିଲା ପରେ କିଛି ତ ଆଉ ନାଇଁ କରେ, ସବୁ କାମ ତ ଏବେ ସନ୍ଧ୍ୟାର ସରିଗଲାନ। ତାପରେ ବାବୁକେ ଟିକେ ପଢ଼ାବାର ଅଛି, ପଢ଼ାମି। ପଢ଼େଇ ସାରିଲା ପରେ ଫିର୍ ଯେନ୍ଟାକି ରୁଟି ତରକାରୀ ଏଇଟା ସେଟା ଫେର୍ ଚାଲବା ଫେର୍ କାମ। ତ ଠିକ୍ ଅଛେ ଫିର୍, ଆଉ ଏନ୍ତା ଚାଲିଛେ ଦିନଟା। ଏବେ ଖାଲି ଚା ଟିକେ ଖାଲି ପିଇସି, ଆଉ କିଛି ନାହିଁ। ଯଦି ଟିକେ କାଣା ଖାଇଦେବେ ହେଭି ଖାନା କି ଟିକେ ବି କାଣା ଖାଇଦେଲେ ଆଉ ରାତିରେ କିଛି ଖାଇବାର୍ ଲାଗି ଇଚ୍ଛା ନା ଲାଗ୍ବା। ତ ଆଉ କିଛି ନାଇଁ ଖାଏ, ଖାଲି ଚା ଟିକେ ପିଇଦେବି। ନା ଚା ପିଉଥିଲି। ଆଉ ବାବୁ ଏଇଟା ଗୋଟେ ତଲେ ଗୋଟେ ଆଣ୍ଟି ଘର ଅଛନ୍ ଯେ, ତାର ଆଣ୍ଟି ଘର, ସେମାନେ ଏଇଟା ଦେଇଛନ୍ ଚନା। ତ ଏଇଟା ମା ଚନା ଖାଇମା, ମତେ ଉଚଲେଇକିରି ଦିଅ କହୁଛେ, ତ ମୁଇଁ ତାହାକେ ଦେମି ଚନା ଏଇଟା ଉଚଲେଇକି। ଆଉ କାଁ କର୍ମା, ଏ ଚନାଟା ଭଲ୍ ଲାଗ୍ସି। ବୋଧେ ନୁନ୍ ନା ପକେଇ କିଛି, ସିଠା ସିଠା ଲାଗୁଛେ, ବାକି ଭଲ୍ ଅଛି।
ଆଉ ଇଟା ଥିଲା ମୋର୍ ରାତିର୍ ଖାନା। ଦେଖୁନ୍, ଆଲୁ, ବିନ୍ସ, ପିଆଜ ସବୁ ମିକ୍ସ ଭଜା ଥିଲା। ପୁରା ସିମ୍ପଲ୍ ଥିଲା, କିଛି ନାଇଁ, ଖାଲି ହଳଦୀ ନୁନ୍ ଟିକେ ପଡ଼ିଛେ। ଆଉ ଇଆଡ଼େ ମୁଇଁ ବନେଇଥିଲି ପରାଠା। ଆଉ ପରାଠା ଆଉ ଭଜା ଭଲ୍ ଲାଗ୍ସି ରାତିରେ, ତ ଏଇଟା ବନେଇ। ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି, ଛୋଟିଆ ଜିନିଷଟେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, please like, comment, share, subscribe କରବାର୍ କି ନା ଭୁଲବେ। ଆଉ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ଟେ କରିଦଉନ୍, ଆପଣମାନଙ୍କର ସପୋର୍ଟ ଦରକାର। ତ ଚାଲୁନ୍ ଫିର୍ ଯିମା। ଆପଣମାନେ ଜରି କାଁ କରସନ୍? ଜରି ଯେନ୍ ଆମେ ସାମାନ ମାନେ ଆନସୁଁ, ସେ ଜରିଟା ଗୋଟେ ବେଗ୍ରେ ରଖୁଥିବେ ୟା ତ ଗୋଟେ ଜରି, ବଡ଼ ଜରିରେ ଛୋଟ ଛୋଟ ଜରିମାନଙ୍କୁ ସବୁ ରଖୁଥିବେ। ତ ମୁଇଁ ହେନ୍ତା ନାଇଁ କରେ। ମୁଇଁ କେନ୍ତା କରି ରଖ୍ସି ଯେ ଚାଲୁନ୍ ଆପଣମାନଙ୍କୁ ଫିର୍ ଦେଖାମି। ତ ଯଦି ମୋର୍ ଆଇଡ଼ିଆଟା ଭଲ୍ ଲାଗ୍ବା, କିଛି ନାଇଁ, ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଏଇଟା ଗୋଟେ ଡବା ଏ। ଆଉ ଏଇଟା ଗୋଟେ ପୁରା ସିମ୍ପଲ୍ ଡବା ଏ, କିଛି ନୁହେଁ ସେ। ଏଠୁ କାଣା ଆସିଥିଲା, ଗୋଟେ ହେୟାରୱେଲ୍ର ଗୋଟେ ଏଇଟା ପ୍ରୋଟିନ୍ ପାଉଡ଼ର ଆସିଥିଲା। ତ ଏଇଟା ସେଇ ଡବା ଏ। ସେ ଡବାକେ ମୁଇଁ କାଁ କରିଛେଁ, କିଛି ନାଇଁ, ଖାଲି ମୁଇଁ ଗୋଟେ କିଚେନ୍ରେ ରଖନ୍ କି ଯେନୁ ବା ରଖନ୍, ଭଲ୍ ଲାଗ୍ବା ବୋଲିକରି ମୋର୍ ପାଖେ ପେପର୍ ଥିଲା ବୋଲିକରି ମୁଇଁ ଚିପକେଇ ଦେଇଛେଁ। ଆଉ ଇ ଯେ ତାର ଢକନ୍ର ଇ ପାର୍ଟଟା କାଟି ଦେଇଛେଁ। ଆଉ ଦେଖୁନ୍, ଜରି ମୁଇଁ କେନ୍ତା ପୁରେଇଛେଁ ଯେ ଗୋଟେ ଜରି ଘିଚିବେ ନା, ସବୁ ଜରି ଏନ୍ତା ଏନ୍ତା କରି ବାହାରବା। ଇ ଜରି ତ ଦେଖୁନ୍, ଏନ୍ତା ଯଦି ଘିଚୁଥିବେ, अपने आप ଏନ୍ତା ବାହାରୁଥିବ। ଦେଖୁନ୍, ଏଟା ଗୋଟେ ଜରି। ଆଉ ଇ ଜରିର ଏମିତି ଏନ୍ତା ରଖିଦେବେ, ହେଲା। ତାରପରେ ଫିର୍ ଗୋଟେ ଜରି ଇନୁ ଏମିତି ଏନ୍ତା ରଖିଦେବେ। ଦେଖୁନ୍, ଏନ୍ତା ଏଟାକେ ଆମେ ଏଥିରେ ପୁରେଇ ଦେମା। ଦେଖୁନ୍, ଏନ୍ତା ରଖିବେ। ଦେଖୁନ୍, ଏନ୍ତା କରିକିନା ରଖିବେ। ହଲାନି କିଛି ହେଲେ। ହେଇଗଲା। ଦେଖିଲେ ମୁଇଁ କେନ୍ତା କରି ଜରି ରଖୁଛେଁ ଯେ। ଯଦି ମୋର୍ ଆଇଡ଼ିଆଟା ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ କମେଣ୍ଟରେ କହିବେ, ତ ମୁଇଁ ଜାନିପାରମି ଆପଣମାନଙ୍କୁ ଭଲ୍ ଲାଗ୍ଲା କି ନାଇଁ ଯେ। ନା ତ କେନ୍ତା ଜାନ୍ମି? ଆଗ୍କେ ଆହୁରି ଏନ୍ତା ଆଇଡ଼ିଆ ମାନେ ଆପଣମାନଙ୍କୁ ଦେମି। ଭିଡ଼ିଓଟା ସବସ୍କ୍ରାଇବ୍ କରିକି ଦେଖୁନ୍। ତ ଯଦି କମେଣ୍ଟ କରିକିରି କହିବେ ବେଲେ କେନ ମୋତେ ଗୋଟେ ମୋଟିଭେଟ୍ ଲାଗ୍ବା ଆଉ ମୁଇଁ ଆହୁରି ଆଗ୍କେ ଏନ୍ତା ବନାମି। ଆଉ ଯଦି କମେଣ୍ଟ ନା କରିବେ ବେଲେ ମୁଇଁ କେନ୍ତା ଜାନ୍ମି? ତ ମୋତେ ଜରୁର କମେଣ୍ଟରେ ଜରୁର ବତାବେ। ତ ଠିକ୍ ଅଛି ଫିର୍। ଦେଖୁନ୍, ମୋର୍ କିଚେନ୍ରେ ମୁଇଁ ରଖିଛେଁ, କେନ୍ତା ସୁନ୍ଦର ଲାଗୁଛେ ଯେ। ନା ଭାବନ୍ କି କିଏ ଗୋଟେ ଡବାଟେ ଅଛେ କି ଜରି ଏନ୍ତା ରଖା ହେଇଛେ ବୋଲିକି। ଏ ତ ଆପଣମାନେ ବି ଏନ୍ତା କରୁନ୍ ଆଉ ଜରିରେ କି ବେଗ୍ରେ ନାଇଁ ରଖୁନ୍। ଜରିରେ କି ବେଗ୍ରେ ରଖିବେ ବେଲେ ସୁନ୍ଦର ବି ନାଇଁ ଦିଶେ କି ଏନ୍ତା ଭଲିଆ ବି ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏନ୍ତା ହିଁ ରଖିଛେ ମୋର୍ କିଚେନ୍ରେ ଏଇଟା। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।